Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଶ୍ରୀ ସାରା ସ୍କୁଲ ପାଇଁ ରେଡ଼ି ହେଇଗଲେନି, ସ୍କୁଲ ଯିବେ ଏଛେନ୍, ଟାଇମ୍ ହେଇଗଲାନି। ବାହାରି ଗଲେ ଶ୍ରୀ ସାରା ସ୍କୁଲ ଦୁଇ ଜଣ। ଏ ହାଏ କହ। ଚାଲିଲେ। ଆଜି ରୋଷେଇ ହେଇଛି ଭାତ, ଡାଲି, ସେମାନଙ୍କର ଲାଗି ପ୍ୟାକିଂ ହେଇଗଲାନି। ଆଉ ସାରା ପାଇଁ ଅଣ୍ଡା ଭୁଜିଆ ବନା ହେଇଛି, କାହିଁକି ବୋଲେ ଚିଙ୍ଗୁଡ଼ି ସାରା ଖାଇ ନି ପାରେ ସେ କଣ୍ଟା ପାଇଁ ବୋଲି। ତ ସାରା ପାଇଁ ଅଣ୍ଡା ଭୁଜିଆ, ଆଉ ଶ୍ରୀଭାଲି କହିଲା ଚିଙ୍ଗୁଡ଼ି ଟମାଟୋ ଝୋଳ, ତ ତାର ଲାଗି ଟମାଟୋ ଆଉ ଚିଙ୍ଗୁଡ଼ି ଝୋଳ ରେଡ଼ି। ତ ଶ୍ରୀ ସାରା ପଳେଇଗଲେ ସ୍କୁଲ, ରୋଷେଇ ବି ସବୁ ସରିଲା। ତ ଏଛେନ୍ ମୁଁ ବାହାରି ଗଲି ଏଟା ଡ୍ୟୁଟି। ସକାଳେ ଏତେ କାମ ଥାଏ, କରିକି ପୁଣି ବାହାରିକି ଯିବାକୁ ବହୁତ ମାନେ ଟେନସନ୍ ଲାଗେ, ପୁରା ଟାଇମ୍ ହେଇଯାଏ ସକାଳ ବେଳଟା। ଆଉ ପୁଣି ଏଟା ଖାଇବ, ସେଟା ଖାଇବ, ଇଏ କହିବ ମୁଁ ଏଟା ଖାଇବି, ସେ କହିବ ସେଟା ନି ଖାଏ। ତ ଏନ୍ତା କରୁଛନ୍ ଦୁଇ ଭଉଣୀ। ତ ଏଛେନ୍ ଟିକେ କାମ ସରିଲା, ବାହାରି ଗଲିନି ପୁରା। ତ ଯେଉଁ ଯିବା ଡ୍ୟୁଟି, ଫେର୍ ଦେଖବା କେନ୍ତା କାଣା ହେବ। ଆଜି ବି ସେ ମୋର୍ ଆର ଟିଚର୍ ନି ଆସନ୍, ଯେନ୍ ଟିଚର୍ ତ ନି ଆଦେ ଆମେ ଯାହା ସାଙ୍ଗେ ଶିଖୁଁ, ପ୍ରାକ୍ଟିସ୍ କରୁଁ, ସେମାନେ ଆଜି ନି ଆସନ୍, ତାଙ୍କର କିଛି କାମ ଅଛି। ତ ଏକଲା ବୋଲେ ତ ଆଉ ଟେନସନ୍ ଲାଗେ, କାଁଜେ ମାଲାୟାଲମ୍ ତ ମୋତେ ପୁରା ନି ଆସେ, ଆଉ ସେମାନେ ଇଂଲିଶ କହନ୍ତି। ତ ସେ ଆର ଚେଚି ଯିଏ ପ୍ରାକ୍ଟିସ୍ ଲାଗି ଆସନ୍ତି, ତ ତାଙ୍କର ସାଙ୍ଗେ ମୋର ଆଡ଼ଜଷ୍ଟ ହେଇଯାଏ, ମିଶି ଯାଉଁ ଭଲ୍ କରି। ତ ଏକଲା ବେଲେ କାଣା ମୋ ଟିଚର୍ ଯିଏ ପୁରା ମାଲାୟାଲମ୍ କହନ୍ତି, ତ ମୋତେ ବୁଝବା ପାଇଁ କହିବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହୁଏ। ତ ଫିର୍ ବି ଆଡ଼ଜଷ୍ଟ କରିଦେବା। ଯେଉଁ ଯିବା ପାର୍ଲର, ଟାଇମ୍ ବି ହେଇଗଲାନି। ସେମାନେ ଫେର୍ ଟିଚର୍ ଆସିଲେ ଟିକେ ଲେଟ୍ରେ ଆସନ୍ତି, 10:30 11ଟା ପାଖାପାଖି। ତ ଆଜି ଟିକେ ସୁସ୍ତା ତାର୍ ମାନେ ଗଲେ ବି ଚଳିବ। ତ ଯେଉଁ ଯିବା ପାର୍ଲର। ମୁଁ ତ ଆସିକି ପହଞ୍ଚିଗଲି ପାର୍ଲର ସାମ୍ନାରେ, କିନ୍ତୁ ବନ୍ଦ ଅଛି ପାର୍ଲର। ମୋ ଟିଚର୍ ଏପର୍ଯ୍ୟନ୍ତ ନି ଆସି, 10 ମିନିଟ୍ 15 ମିନିଟ୍ରେ ପହଞ୍ଚିବି କହିଥିଲେ। ତ ପାର୍ଲର ଏଛେନ୍ ଯାକର ବନ୍ଦ ଅଛି, ତାମାନେ ନୁହେଁ ପହଞ୍ଚନ୍। ମୋର ଆର ଚେଚି ଆସନ୍ତି, ଇ ସାଇଡ଼୍ରେ ହିଁ ତାଙ୍କ ରୁମ୍ ଅଛି। ତ ସେମାନେ 10ଟା କହିଲା ବେଳକୁ ପହଞ୍ଚି ପଡ଼ନ୍। ସେ ଭିତର ଆଡ଼କୁ ଟିକେ ଅଛି, ରୋଡ଼ ସାଇଡ଼୍ରେ ହିଁ। ତ ସେମାନେ ଟିକେ ଜଲ୍ଦି ପଳେଇ ଆସନ୍। ଆଉ ମୋ ଟିଚର୍ ହେଲେ ଟିକେ ଲେଟ୍ରେ ଆସନ୍। ତ ମୁଁ ଆସିକି ଏଠି ବସିଛେଁ। ଏଠି ଗୋଟେ ଅଛି ବସିବା ପାଇଁ। ତ ଏଠି ସବୁ ଲୋକରା କହିନା ଅନେଇ ଅନେଇ ଯିବେ। ଏଇ ପାଖରେ ଗୋଟେ ସ୍କୁଲ ଅଛି, ଆଉ ଇଂଲିଶ ମିଡ଼ିୟମ୍ ବୋଧେ ଛୋଟ ଛୁଆମାନଙ୍କର, ସେ ତଳେ ଅଛି। ଏଠି ଏଛେନ୍ ଯେତେ ଲୋକ ଯିବେ ସମସ୍ତେ ଅନେଇ ଅନେଇ ଯିବେ। ତ ହେଥିର୍ଲାଗି ଟିକେ ଇନସଲ୍ଟ ଲାଗେ ଜଲ୍ଦି ଆସିବା ପାଇଁ। ମୋ ଟିଚର୍ ଜଲ୍ଦି ପଳେଇ ଆସିବି କହିଲେ, 10 ମିନିଟ୍ରେ ମୁଁ ପହଞ୍ଚିବି, ତୁ ପହଞ୍ଚିଥା କହିଲେ, ଆଉ ଏପର୍ଯ୍ୟନ୍ତ ନେଇ ଆସି। ଆଉ ମୋର ଆର ଯେନ୍ ମୋର ଚେଚି ଅଛନ୍, ସେମାନେ ହେଲେ ଜଲ୍ଦି ପଳେଇ ଆସନ୍, ତ କିଛି ପ୍ରୋବ୍ଲେମ୍ ନାଇଁ ନା, ସେମାନେ ଜଲ୍ଦି ଆସିକି ଜଲ୍ଦି ଖୋଲି ଦେଇଥାନ୍। ତ ଦେଖୁଁ, ୱେଟ୍ କରୁଁ କେତେବେଳେ ଆସିବେ ମୋ ଟିଚର୍। ପାଖରେ ରୋଡ଼ଟା ବି ଅଛି, ରୋଡ଼ରେ ସବୁ ଲୋକ ଅଛନ୍, ଅନେଇ ଅନେଇ ଯିବେ ସିଆଡ଼େ। ଏ ପାଖରେ ଏଇଟା ଗାଡ଼ିର ସେଟା ବି ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯିଏ କିଣିବ ବୋଲେ ଏଇଠୁ ନେଇପାରିବ, ଆଉ ଭଡ଼ାରେ ବି ତାର ମାନେ ନେଇପାରିବ। ଏଇଟା ମୋ ପାଖରେ ହିଁ ଅଛି। ଆଉ ଏଇ ପାଖରେ ଜୁସ୍ ବି ଅଛି, ପାଖରେ ସବୁ ସୁବିଧା ଅଛି, କିନ୍ତୁ ତାମାନେ ଏକୁଟିଆ ଭଲ ନାଇଁ ଲାଗେ ବସିବା ପାଇଁ ଏଠି। ଆଉ ସାଙ୍ଗ ଗୋଟେ ହେଲେ ବସି ହେଇଯିବ। ସେତେବେଳେ ଏବେ ମୋ ଟିଚର୍ ବସିଥାଏ ଏଠି। ଆଉ ଆଜି ହେଉଛି ପାର୍ଲରରେ ଥ୍ରେଡ଼ିଂ ପ୍ରାକ୍ଟିସ୍। ମୋ ଟିଚର୍ ଏଇଟା ବନେଇକି ଦେଇଛନ୍ ଆଇବ୍ରୋ, ଆଉ ତାକୁ ବନାବାର ଅଛି ଡଲ୍ର। ଡିଫିକଲ୍ଟ ଲାଗୁଛି ମୋତେ। ରାଇଟ୍ ସାଇଡ଼୍ଟା ମୋର ଠିକ୍ ହେଉଛି, ଲେଫ୍ଟ ସାଇଡ଼୍ଟା କିନ୍ତୁ ନି ହେବାର ଠିକ୍। ତ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଜଣ ଜଣଙ୍କର ନି ହୁଏ କି ଖାଲି ହାତରେ ସବୁ କାମ ଠିକ୍ ହେବ, ଡେଭରି ହାତରେ ଟିକେ ଅସୁବିଧା ହୁଏ ନା, ମୁଣ୍ଡ ମୁଣ୍ଡି କୁଣ୍ଡାବାଟା, ରୋଷେଇ କରବାଟା ମୋର ଖାଇଲି ହାତରେ ପୁରା ଭଲ୍ ହୁଏ। କିନ୍ତୁ ଏଇଟା ଡେଭରି ହାତର ଆଡ଼ରଟା କେନ୍ତା କରବ ଯେ ସେଇଟା ହିଁ ଡିଫିକଲ୍ଟ ଲାଗୁଛି। ଉଲ୍ଟିଆ ସାଇଡ଼୍ ରହିକିରି ତାକୁ କରିବାକୁ ପଡ଼ିବ। ମତଲବ ଏଇ ଆଇବ୍ରୋଟାକୁ ଏନ୍ତା ଏଇ ଆଡ଼ୁ କରିବାକୁ ପଡ଼ିବ। ଏଇ ସାଇଡ଼୍ରଟା ମୋର ଠିକ୍ ନି ହେବାର୍ ଠିକ୍ ସେ। ତ ଏଇଟା ବନାବାର୍ ଲାଗି ଟାସ୍କ ପଡ଼ିଛି ଆଜି। ଦେଖୁନ୍, ମୁଁ ପାର୍ଲର ଆସୁଛେ ବୋହୂ ସଜାବାର ଯେଉଁଟା ସେଟା ପ୍ରାକ୍ଟିସ୍ କରବାର୍ ଲାଗି, କିନ୍ତୁ ନ୍ୟାଚୁରାଲ୍ ଜଣେ ତ ସବୁ ଶିଖିଥିବାର କଥା, ନହେଲେ ବ୍ୟୁଟିସିଆନ୍ କେନ୍ତା ହେବ? ବୋହୂ ସଜାବ ବୋଲେ ବି ତ ତାମାନେ ନଲେଜ୍ ଥିବାର କଥା ସବୁ ଜିନିଷର। କେନ୍ସି ଟିକେ ଯାଇଛ, କିଛି ପ୍ରୋବ୍ଲେମ୍ ହେଇଯାଇଛି, କେତେ ଜଣ ଟ୍ରାଏ ନି କରନ୍ କି ତାମାନେ ଘରେ ବ୍ଲିଚ୍ କରିବାର୍ ଲାଗି, ଫେସିଆଲ୍ କରିବା ପାଇଁ, କିମ୍ବା ଯେଉଁଟା ଏଥର ମିଳିଯାଉଛି ତମର ଫ୍ଲିପକାର୍ଟରେ ଯେଉଁଟା ଥ୍ରେଡ଼ିଂର ସେ ବ୍ଲେଡ୍ ଷ୍ଟାଇଲ୍ର କିଛି ମିଳିଯାଉଛି। ତ ସମସ୍ତେ କିଛି ନା କିଛି ଘରେ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ପ୍ରୋବ୍ଲେମ୍ ହେଉଛି ପଛେ। ତ ବ୍ୟୁଟିସିଆନ୍ ସେଟାକୁ ଯାଇକିରି ପୁଣି ସଜାବାଟା ଭେରି ଡିଫିକଲ୍ଟ। ଆମର ପାର୍ଲରକୁ ବହୁତ ଗୁରେ ହେନ୍ତା କଷ୍ଟମର ଆସିଛନ୍ ଆଗରୁ। ଆଉ ତାର କୋର୍ସ ବି ଏଇଟା ଅଛି କି ସବୁ ଜିନିଷ ଶିଖିବ ଆଉ ତାର ପରେ ତାମାନେ ବୋହୂ ସଜାବାରଟା ବି ରେଡ଼ି ହେବାର କଥା। କିନ୍ତୁ କେନ୍ତା ହେଉଛି, ଲୋକମାନେ ବୁଝେଇ ନି ପାରବାର୍ କି ମୋର ଆଗରୁ ବି ବହୁତ ବ୍ଲଗ୍ରେ ମୁଁ କହିଛେ କି ମୁଁ ବୋହୂ ସଜାବାରଟା ହିଁ ତାମାନେ ଶିଖିବାର୍ ଲାଗି ଆସୁଛେ। ଆଉ ଏଠି ସେପାରେଟ୍ ସ୍କୁଲ ଟାଇପ୍ର ହିଁ ପୁରା ଅଛି ବୋହୂ ସଜାବାରଟା। ତ ମୁଁ ଏଥିର୍ଲାଗି ଏଇଠି ଆଡ଼ମିସନ୍ କରାହେଇଛି ମୋର ବ୍ୟୁଟି ପାର୍ଲରରେ ଡାଇରେକ୍ଟ କି ପ୍ରାକ୍ଟିକାଲ ଏଠି ହେଇପାରୁଛି। ଯେନ୍ତା ଆମର୍ ପାଖରେ ମଲ୍ଟେ ଅଛି, ଗ୍ରେସ୍ ମଲ୍, ଯେଉଁଟା ମୁଁ ଦେଖାଉଥିଲି ଆଗରୁ ବି। ତ ସେଠି ବହୁ ମାନେ ମ୍ୟାରେଜ୍ ହୁଏ, ତ ଆମର୍ ପାର୍ଲର ସାଙ୍ଗରେ ସେଟା ମତଲବ କାଣା କନେକ୍ଟ ଅଛି। ତାର୍ ମାନେ ତାଙ୍କର ଅଛି ହାତ ହେନ୍ତା ଅଛି କି ସେ ମଲ୍କୁ ଯଦି ଆସୁଛି ହେନ୍ତା ବାହାଘରର ବୋଲେ ଆମର୍ ଟିଚର୍ ସାଙ୍ଗରେ ତାଙ୍କର ଲିଙ୍କ ଅଛି, ତ କଥାବାର୍ତ୍ତା ହେଇଯାଏ। ତ ଏଠି ବୋହୂ ସଜାବାର ବି ହେଇଯାଏ ଆଉ ସେଠି ବାହାଘର ବି ହେଇଯାଏ। ତ ସେଥିଲାଗି ଏଠି ପ୍ରାକ୍ଟିକାଲ ବି ହେଇଯାଉଛି ବୋହୂ ସଜାବାରଟା। ଆଉ ଏଇଟା ଯେଉଁଟା ବି ଆଇବ୍ରୋ ଥ୍ରେଡ଼ିଂ କରିବାରଟା ହଉ, ହେୟାର କଟ୍ କରିବାରଟା ହଉ, ଫେସିଆଲ୍ ବ୍ଲିଚ୍ ଯେଉଁଟା ବି, ସେଟା ଏକ୍ସଟ୍ରା ତାମାନେ ସବୁ ଜିନିଷରେ ନଲେଜ୍ ଥିବ ବୋଲି ହିଁ ଏଇଟା ପ୍ରାକ୍ଟିସ୍ କରାହେଉଛି। କିନ୍ତୁ ମୁଁ ସ୍ପେଶାଲ ବୋହୂ ସଜାବାରଟା ହିଁ ତାର ମାନେ ମୋର ପାଠ। ଆଉ ହେନ୍ତା କହିବେ ବେଲେ ହିନ୍ଦୁ ହେଇକିରି ବୋହୂ କେନ୍ତା ମାନେ ଚୁଟି କାମ କେନ୍ତା କରୁଛି, ଭଣ୍ଡାରୀ କରୁଛି, ବ୍ୟୁଟି ପାର୍ଲର ଶିଖୁଛି, ଏନ୍ତା ବହୁତ ଆଗରୁ ବି କମେଣ୍ଟ ଆସିଥିଲା। ତ ଆକ୍ଚୁଆଲି ଆମର୍ ଗାଁରେ ଯେନ୍ତା କୁହାଯାଏ କି ହେତେବେଳକୁ ବ୍ୟୁଟିସିଆନ୍ ନେଇଥିଲେ। ଭାବିଦିଅ କି 10 ବର୍ଷ କି 20 ବର୍ଷ ଆଗରୁ କି ତମେ ବାହା କଲା ବେଳକୁ ବ୍ୟୁଟିସିଆନ୍ ମାନେ ଯାଇକିରି ସଜଉ ନାଇଥିଲେ। ତାଙ୍କର ରିଲେଟିଭ୍ସ ମାନେ କି ସାଙ୍ଗମାନେ ସେମାନେ ଆସିକିରି ବୋହୂମାନଙ୍କୁ ସଜଉଥିଲେ। ତ ସଜାଲେ କାଣା ଭଣ୍ଡାରୀ କାମ ସେଇଟାକୁ କୁହାଯାଏ କି ମାନେ ବୋହୂଟାକୁ ସଜାବାରଟା। ତ ମୁଁ ସେଇ କାମ, ସେଇ ପାଠଟା ହିଁ ମୁଁ ପଢ଼ୁଛେ। କିନ୍ତୁ ତାମାନେ ସେ ସବୁ ଟାଇପ୍ର ନଲେଜ୍ ଥିବାର କଥା ବୋଲି ତାମାନେ ମୁଁ ଏଇଟା ଯେଉଁଟା ବି ହେୟାର କଟ୍ ପ୍ରାକ୍ଟିସ୍ କରୁଛେ କି ଥ୍ରେଡ଼ିଂ ପ୍ରାକ୍ଟିସ୍ କରୁଛେ, ସବୁ ଜିନିଷରେ ଆଇଡ଼ିଆ ଥିବାର କଥା ବୋଲି ମୁଁ ପ୍ରାକ୍ଟିସ୍ କରୁଛେ। ମୋ ଟିଚର୍ ବି ଏତେ ଭଲ୍ କି ସେମାନେ ଏକରେ ତ ତାଙ୍କୁ ହିନ୍ଦୀ ଠିକ୍ସେ ନି ଆସେ, ଟିକେ ଟିକେ ବୁଝିପାରନ୍ତି କିନ୍ତୁ ହେତେ ବହୁତ କହି ନି ପାରନ୍। ଆଉ ମୋର୍ ଆର ଯିଏ ବି ଅଛନ୍ତି, ମାନେ ଆମେ ଯାହା ସାଙ୍ଗେ ଶିଖୁଛୁଁ, ସେମାନେ କିନ୍ତୁ ମାନେ ଇଂଲିଶରେ ପୁରା କହନ୍। ସେମାନେ ଏଠି ଆମେରିକାରେ ଜବ୍ କରିଥିଲେ, ୟୁକେରେ ଡକ୍ଟର ଲାଇନ୍ରେ ଥିଲେ। ତ ସେମାନେ ଏଛେନ୍ ଏଠି ଅଛନ୍ତି ଆଉ ବୋରିଂ ହେଉଛନ୍ତି ଘରେ। ତାଙ୍କର ଝିଅ ପୁଣି ଡକ୍ଟର ଅଛନ୍ତି ଦୁବାଇରେ। ତ ଏଠି ହେନ୍ତା ନି ନା କି ତାର୍ ମାନେ ଯେଉଁମାନଙ୍କର ପଇସା ଦରକାର ଅଛି ସେମାନେ ଖାଲି କାମ କରିବେ କି କିଛି କରିବେ ବୋଲି। ଏଠି ସମସ୍ତେ ତାମାନେ କେରଳର ଏଇଟା ଗୋଟେ ବଢ଼ିଆ ଗୋଟେ ଜିନିଷଟେ, ଶିଖିବାର ଗୋଟେ ଜିନିଷଟେ କି ତାମାନେ ଘରର ସମସ୍ତେ ରୋଜଗାର କରିବେ। ମାନେ ବାପାମାନେ ବି କରିବେ, ମମି ମାନେ ବି କରିବେ, ଆଉ ଛୁଆମାନେ ଟିକେ ବଡ଼ ହେଇଯିବେ ବୋଲେ, 8 ବର୍ଷ 10 ବର୍ଷର ହେଇଯିବେ ବୋଲେ ସେମାନେ ବି ଇନକମ୍ କରୁଛନ୍ତି। ଏନ୍ତା ନାଇଁ କି ତାମାନେ ଡୁପ୍ଲିକେଟ୍ କାମ କରିକିରି ପାର୍ଟ ଟାଇମ୍ ହିସାବର ହୋଟେଲରେ କାମ କରୁଛନ୍ତି, ଜୁସ୍ ସେଣ୍ଟରରେ କାମ କରୁଛନ୍ତି, ମଲ୍ରେ କାମ କରୁଛନ୍ତି। ତାମାନେ କମାବାଟା ଏଠି ତାମାନେ ନିହାତି। ଏଠି ତାମାନେ କମାବେ ଯେନ୍ତା, ଖର୍ଚ୍ଚା ବି ହେନ୍ତା କରୁଛନ୍ତି। କପଡ଼ା ଲତା, ଶାଢ଼ୀ ସବୁ ଜିନିଷର ଆମର ଆଡ଼ୁ ଟିକେ ରେଟ୍ ଏଠି ଅଧିକା ରହେ। ତ ଏମାନେ ଇନକମ୍ ଯେନ୍ତା କରୁଛନ୍ତି, ଖର୍ଚ୍ଚା ବି ହେନ୍ତା କରୁଛନ୍ତି। ଆଉ ଆମର୍ ଆଡ଼େ ହେଲେ କାଣା ହଉଛି କି ତାର୍ ମାନେ ରୂପାର ୟୁଜ୍ ହଉଛି, ଯେନ୍ତା ତାମାନେ ପାଉଁଜି କହେବା କି ତାର୍ ମାନେ ଚୁଡ଼ିଟା ବି ଆମେ ଅଲଗା, ଯେନ୍ତା କାଚ ଚୁଡ଼ି ହଉ କି ଅଲଗା ଯେଉଁଟା ବି ମିଳୁଛି, କେନ୍ତା କାଣା କାଣା କହନ୍ ତ ମୋର ଆଉ ମନେ ନାଇଁନି। ଫେର୍ ବି ସେଠି ଯେନ୍ତା ଅଲଗା ଅଲଗା ପ୍ରକାରର ମିଳୁଛି, ଏଠି ନି ନା। ଏଠି କିନ୍ତୁ ସମସ୍ତେ ସୁନାର ପାଉଁଜି ପିନ୍ଧୁଛନ୍ତି, ସୁନାର ଚୁଡ଼ି ପିନ୍ଧୁଛନ୍ତି, ତେଣୁ ସୁନାର ସବୁ ପାଇବ, ରୂପାର ଆଉ କିଛି ନି ମିଳବାର୍ ଏଠି। ମିଳୁଥିବ କେନ୍ତା, ଏମାନେ କେହି ନି ପିନ୍ଧବାର୍। ତ କେତେ ଇନକମ୍ ସେମାନେ କରୁଛନ୍ତି ଯେ ସୁନାର ପାଉଁଜି, ସୁନାର ବେକରେ ସୁନାର ଚୁଡ଼ି, ସୁନାର ସବୁ ପିନ୍ଧୁଛନ୍ତି। ବାହା କଲେ ପୁଣି ସେ ଅଣ୍ଟାରେ ଯେଉଁଟା ସୁନାରଟା ଦଉଛନ୍ତି, ମାନେ ଆଉ ଏକ୍ସଟ୍ରା କିଛି ନି ଦେବାର୍, ପୁରା ସୁନାଟା ହିଁ ପୁରା ଉପରୁ ତଳ ଯାକେ ଦଉଛନ୍ତି। ବୋଲେ କେତେ ସେମାନେ କମଉଛନ୍ତି ଆଉ ରଖୁଛନ୍ତି ଭାବ। ଆଉ ଏନ୍ତା ନାଇଁ କି ଖାଲି ଗରିବ ମାନେ ହିଁ କାମ କରୁଛନ୍ତି ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ କାମ ନି କରବାର୍, ହେନ୍ତା ନି ନା, ସମସ୍ତେ ରୋଜଗାର କରୁଛନ୍। ନା ମୋର୍ ଚେଚିର କଥା କହିଲି କି ମୁଁ ଯାହାଠିକି ପ୍ରାକ୍ଟିସ୍ ପାଇଁ ଆସୁଛେ ମୋ ଟିଚର୍, ସେମାନଙ୍କର ହଜବେଣ୍ଡ ଅଛନ୍ ସାଉଦି ଆରବରେ, ତାଙ୍କର ପୁଅ ଜଣେ ଅଛନ୍ ଆବୁଧାବିରେ, ବଡ଼ ପୁଅ ଯିଏ, ଆଉ ସେକେଣ୍ଡ ପୁଅଟା ପଢ଼ୁଛନ୍ତି କେରଳରେ ହିଁ ପଢ଼ୁଛନ୍ତି ଇଞ୍ଜିନିୟରିଂ।
ତ ମୋର୍ ଚେଚିର, ମୋ ଟିଚର୍ର ଆଦେ ପାର୍ଲର। ତ ସମସ୍ତେ ମାନେ ଚାରିଜଣ ତାଙ୍କର ଘରେ ଅଛନ୍ତି ଆଉ ଚାରିଜଣ ସାରା ପଇସା କମାଉଛନ୍ତି। ସାନଟା ଅବଶ୍ୟ କିଛି ନି କମାବାର, ସେ ବେଶୀ ଖର୍ଚ୍ଚା କରୁଛି ଟିକେ, ମୋ ଚେଚି କହୁଥିଲେ। କିନ୍ତୁ ସିଏ ବି ତାର ମାନେ ବର୍ଷେ 2 ବର୍ଷ ବୋଲେ ସିଏ ବି ତାର ମାନେ କମାବ। ପାର୍ଟ ଟାଇମ୍ ହିସାବରେ କିଛି କରୁଛନ୍ତି ସେମାନେ କମ୍ପ୍ୟୁଟରରେ, ତ ତାଙ୍କୁ କିଛି ନା କିଛି ପଇସା ମିଳିଯାଉଛି। ତ ମାନେ ହେନ୍ତା ଗୋଟେ ଘରେ ଯେତିକି ଜଣ ବି ଅଛନ୍ତି, ମାନେ ସମସ୍ତେ କମଉଛନ୍ତି ପଇସା ବୋଲେ କିସ ଲାଗି ଖର୍ଚ୍ଚା ନି କରବେ? ଆଉ ଆମର ଆଡ଼େ ହେଲେ କେନ୍ତା କହିବେ, ମାନେ ଜଣେ କମାବ ବୋଲେ ତିନି ଚାରି ଜଣ ବସିକିରି ଖାଇବେ ଖାଲି, ଝିଅମାନେ ତ ବେଶୀ। ହଁ କି ନାଇଁ ଆପଣମାନେ କହିବେ? କି ଯାର ବାପା କମଉଥିବ ସେ ଝିଅମାନେ ଆଉ କାମ ନି କରନ୍, ଖାଲି ଭଲ୍ ପଇସା ଇନକମ୍ ହଉଥିବାର କଥା। ସେମାନେ ମୋର ବାପା ଏନ୍ତା ଚାକିରି କରୁଛନ୍, ଆମେ କାମ କରି ଯିମୁ ନାଇଁ। ଏଠି କିନ୍ତୁ ସମସ୍ତେ କାମ କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ମୁଁ ତ ଆସିଲା ପରେ ତାମାନେ 2-3 ବର୍ଷ ପୁରା ଖାଲି ଘରେ ରହିଲି। ତାପରେ ଦେଖିଲି ବାହାରେ ସମସ୍ତେ ଇନକମ୍ କରୁଛନ୍ତି, ସମସ୍ତେ ସକାଳୁ ପଳେଇ ଯିବେ କାମ କରିକି, ଭାତ ରୋଷେଇ କରିକିରି ଯିବେ, ସେଠୁ ତାପରେ କାମ କରିକିରି ଆସିବେ। ଆସିଲା ପରେ ପୁଣି ତାଙ୍କର ଯେଉଁଟା ବି ରନ୍ଧା ବଢ଼ା, ସେମାନେ ବି ଛୁଆମାନଙ୍କୁ ଆହୁରି ଫେର ଏଠି ଛୁଆମାନଙ୍କୁ ଟ୍ୟୁସନ୍ କରିବାର ସୁବିଧା ନି ନା କି ତାଙ୍କର ମା ବାପା ମାନେ ଏତେ ପାଠ ପଢ଼ିଛନ୍ତି ଯେ ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି। ମୋତେ ତ ପୁରା ଟେନସନ୍ ଲାଗେ, କେନ୍ତା ଘରର କାମ କରିବ, ପୁଣି ଆସିକି ପାର୍ଲରରେ ଯେଉଁଟା ବି ତାର ମାନେ ଦିମାଗ ଏଠି ଲଗାବ, ସେଠୁ ପୁଣି ଯାଇକିରି ଛୁଆମାନଙ୍କୁ ପାଠ ପଢ଼ାବ, ରନ୍ଧା ବଢ଼ା, ଆଉ ମୋର ମୁଣ୍ଡ କାମ ନି ଦିଏ ଘଣ୍ଟେ ଘଣ୍ଟେ। ସେମାନେ କେନ୍ତା ମ୍ୟାନେଜ୍ କରିଛନ୍ ଯେ କି ଜାଣିଛି ରେ ବୁଆ। ମୋତେ ତ ଟେନସନ୍ ଲାଗେ ପୁରା, ଏତିକିକୁ ବି ଦିନେ ଦିନେ ପୁରା ବିରକ୍ତ ଲାଗେ। ଏମାନଙ୍କର କିନ୍ତୁ ବହୁତ ବଢ଼ିଆ, ତାଙ୍କର ଛୁଆମାନଙ୍କୁ ବି ସେମାନେ ଏନ୍ତା ଶିକ୍ଷା ଦଉଛନ୍ କି ତାମାନେ ସେମାନେ ବି ଛୋଟ ବଡ଼ରୁ କମଉଛନ୍, ନାଚ କରିକିରି, ଡ୍ରଇଂ କରିକିରି, କିଏ ଗୀତ ଗାଇକିରି, ଆଉ ନହେଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରି, ମାନେ ସମସ୍ତେ କିଛି ନା କିଛି କମଉଛନ୍ତି। ସେଇଟା କେରଳର ଗୋଟେ ବହୁତ ଭଲ ଜିନିଷ। ଆଉ ଯେଉଁମାନେ ବି ତାର୍ ମାନେ ଘରର କାମ କରିକିରି ଛୋଟ ଛୁଆମାନଙ୍କୁ ଦେଖିକି ବି ତାମାନେ ବାହାରକୁ ଯାଇକିରି କିଛି କାମ କରୁଛନ୍ତି, ସେମାନଙ୍କୁ ମାନେ ଏତେ ସେମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଦିମାଗ କି କାଣା ମୁଁ ପୁରା ବୁଝି ନି ପାରେ। ତ ଏତେ କଷ୍ଟ ତାର୍ ମାନେ ମୁଁ ତ ପହଲା ପହଲା ଏନ୍ତା ମୋତେ ଗୋଟେ ଅଲଗା ଲାଗୁଥିଲା କି ମୁଁ ତାର୍ ମାନେ ଯିବି, ଶିଖିବି, ମାନେ ବାହାରକୁ ବାହାରିବି, ତାମାନେ ହେନ୍ତା ଟାଇପ୍ର ଅଲଗା ଫିଲ୍ ହଉଥିଲା। କିନ୍ତୁ ତାମାନେ କିଛି ଦିନ ଗଲା ପରେ ଯେନ୍ତା ଟାଇପ୍ର ଟେନସନ୍, ତାର୍ ମାନେ ଏତେ ଟେନସନ୍, ଏତେ ଟେନସନ୍ ସବୁବେଳେ। ଆଚ୍ଛା, ସେମାନେ ମ୍ୟାନେଜ୍ କରୁଛନ୍। ଆଉ ଯେଉଁମାନେ ବି ଏନ୍ତା କରୁଛନ୍, ସେମାନଙ୍କୁ ମୁଁ ଆଗରୁ ବି ବହୁତ ଥର କହିଛେ, ସେଲ୍ୟୁଟ୍ ସେମାନଙ୍କୁ କି ସେମାନେ ଏତେ ମ୍ୟାନେଜ୍ କରୁଛନ୍ତି, ପ୍ରଭୁ ତାଙ୍କୁ ଏତେ ପେସେନ୍ସ ଦେଇଛନ୍ତି, ଏତେ ସହିପାରୁଛନ୍ ସେମାନେ କି ତାମାନେ ସେଲ୍ୟୁଟ୍ ସେମାନଙ୍କୁ ଦିଲ୍ ସେ। ମାନେ କେତେ କଷ୍ଟ ସେମାନେ କରୁଛନ୍ ତାଙ୍କର ଫ୍ୟାମିଲି ପାଇଁ। ତ ସେ ଜିନିଷଟା ମୁଁ ଆଜି ନିଜେ ରିଏଲାଇଜ୍ କରୁଛେଁ, ବୁଝିପାରୁଛେଁ କି ତାଙ୍କର ତକଲିଫ ସେମାନଙ୍କୁ କେନ୍ତା ହେଉଥିବ। ଆଉ ତାର୍ ପରେ ବି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନେ ତ ଆହୁରି କଷ୍ଟ କରୁଛନ୍ତି। କାଁଜେ ବେଲେ ୟୁଟ୍ୟୁବ୍ ଭିଡ଼ିଓ ବନାବାଟା ଇଜି, ତାକୁ ଏଡ଼ିଟିଂ କରବ, ପୋଷ୍ଟ କରବ, ପୁଣି ତାର୍ ମାନେ ସବସ୍କ୍ରାଇବର କେତେ ହେଲେ, ଭ୍ୟୁ କେତେ ହେଲେ, କମେଣ୍ଟ ଦେବାର ଅଛି, ସେମାନଙ୍କୁ ରିପ୍ଲାଏ କରିବାର ଅଛି। ଆଉ ବି ଏତେ ଟେନସନ୍ ତାର୍ ମାନେ ୟୁଟ୍ୟୁବରେ ଆହୁରି ଆସିବ ତାର୍ ମାନେ ଉପରକୁ, ସେଇଟା ତ କହିବାର ବାହାରେ। ତ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି ମୋର ଚ୍ୟାନେଲ୍ ବେଲେ। ଆଗକୁ ଯେଉଁ ବି ନୂଆ ଭିଡ଼ିଓ ମୁଁ ପକାବି, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଭଲ ଲାଗୁଛି ବେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। ଆଉ ଥରେ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ଠିକ୍ ଅଛି, ବାଏ।